ପ୍ରଥମତଃ ପାରାଦୀପର ଏଏସ୍ଆଇ ଅଛି, କିନ୍ତୁ ଏଏସ୍ଆଇର ହସ୍ପିଟାଲ ଗୋଟେ ନାହିଁ। ସେଥିପାଇଁ ଲୋକ ବହୁତ ମାନେ ଅସୁବିଧା ହଉଛନ୍ତି।
ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ପାରାଦୀପ ବନ୍ଦର ନଗରୀ ଏବଂ ଶିଳ୍ପଭିତ୍ତିକ ସହର। ଏଠି ଶିଳ୍ପାଞ୍ଚଳରେ କାମ କରୁଥିବା ବହୁତ ଶ୍ରମିକମାନଙ୍କ ପାଇଁ ଇଏସ୍ଆଇ ଏକମାତ୍ର ମାଧ୍ୟମ ତାଙ୍କ ଚିକିତ୍ସା ଏବଂ ପରିବାରର ଚିକିତ୍ସା ପାଇଁ। ଆମେ ଆଜି ଆସି ପହଞ୍ଚୁ ଇଏସ୍ଆଇରେ। ମୁଁ ଆଜ୍ଞା ଯେତିକି ଜାଣିଛି ଜଣେ ଶ୍ରମିକ ହିସାବରେ, ଇଏସ୍ଆଇର ଯେଉଁ ପ୍ରୋସେସିଂଟା ସାଧାରଣ ଶ୍ରମିକଟିଏ ପାଇଁ ବହୁତ କଷ୍ଟକର ପାଠ। ମେଡ଼ିକାଲର ଯେଉଁ ରେଫରାଲ, ଯେଉଁ ତାର ପ୍ରୋସେସିଂଟା ଅଛି, ବହୁତ ଜଟିଳ ମାଧ୍ୟମ ଦେଇ ଗତି କରୁଛି। ଗୋଟେ ଲୋକ ବିଲ୍ ପାଇବା ପାଇଁ କେତେ ଯେ ଦୟନୀୟ ପରିସ୍ଥିତି ସୃଷ୍ଟି କରିଛି, ଯିଏ ଅଙ୍ଗେ ନିଭେଇଛି ସେ ଜାଣିଛି ଆଜ୍ଞା। ସରକାରଙ୍କୁ ଗୋଟିଏ ଅନୁରୋଧ, ଏଇ ଯେଉଁ ଜଟିଳ ସମସ୍ୟାଟାକୁ ଇଏସ୍ଆଇ ମାଧ୍ୟମରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ତ ଯୋଉ ଜଟିଳ ସମସ୍ୟାଟାକୁ ଉଠେଇ ଦେଲେ ଭଲ ହବ। ଗୋଟେ ଗୋଟେ ଲୋକଙ୍କର ବିଲ୍ ଆଜ୍ଞା ଏଠି ପଡ଼େ 3 ମାସରୁ ଉର୍ଦ୍ଧ୍ୱ, 3 ବର୍ଷ ଧରି ମଧ୍ୟ ବିଲ୍ ପଡ଼ିକି ରହିଛି ଏବଂ ଲୋକମାନେ ଏଠି ମୁହଁ ଖୋଲନ୍ତିନି ଏଇଥିପାଇଁ ଯେ ତାଙ୍କୁ କାଳେ ହଇରାଣ। ଆପଣ?
ମୋ ନାଁ ଅଜୟ କୁମାର ସ୍ୱାଇଁ। ମୁଁ ଜଣେ ଆଇପି। ଆଉ ଏଠି ପାରାଦ୍ୱୀପରେ ଆମର 15,000ରୁ 20,000 ଆଇପି ଅଛନ୍ତି। ଏଠି ଗୋଟିଏ ହସ୍ପିଟାଲ ଯେ ଲୋକମାନେ ସକାଳୁ ଆଉଛନ୍ତି, ରାତିରେ ଯାଉଛନ୍ତି। ନାହିଁ ନଥିବା ଅସୁବିଧା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଏଠି ଦିନେ ଡକ୍ଟର ଆଇଲେ ତ କହୁଛନ୍ତି ଡକ୍ଟର ଆସୁନାହାନ୍ତି। ତାପରେ ଆଙ୍କର ଡକ୍ଟର ଯାହା ପ୍ରେସକ୍ରିପସନ୍ କରୁଛନ୍ତି, ଆଙ୍କର ଯେଉଁ ମେଡ଼ିସିନ ଯିଏ ଦେଉଛନ୍ତି, ସିଏ ତାକୁ କମେଇକିରି ମେଡ଼ିସିନ ଦେଉଛନ୍ତି। ତେଣୁ ଏଠି କ'ଣ ଚାଲିଛି ଆମେ ବି କିଛି ବୁଝିପାରୁନୁ। କୋଉ ଭଳିଆ ଅତ୍ୟାଚାର ଏଠି ଚାଲିଛି ଆପଣ?
ପ୍ରଥମତଃ ପାରାଦୀପର ଏଏସ୍ଆଇ ଅଛି, କିନ୍ତୁ ଏଏସ୍ଆଇର ହସ୍ପିଟାଲ ଗୋଟେ ନାହିଁ। ସେଥିପାଇଁ ଲୋକ ବହୁତ ମାନେ ଅସୁବିଧା ହଉଛନ୍ତି ଯେ କି ସାମାନ୍ୟ ଗୋଟେ ମନେକର ଆମ ଶ୍ରମିକ ମାନେ ତାଙ୍କର ପାଇଁ ତାଙ୍କ ସାଲେରୀରୁ କଟା ହଉଛି ପଇସାଟା, କିନ୍ତୁ ସେମାନେ ସେତିକି ଫ୍ୟାସିଲିଟି ପାଇପାରୁନାହାନ୍ତି। ଥାଇରଏଡ ଟେଷ୍ଟ କରିବ କେତେ ଟଙ୍କା? 600 ଟଙ୍କା। ତ ମୁଁ ତ ଯିବା ଆସିବାରେ ମୋର 600 ଟଙ୍କା ଖର୍ଚ୍ଚ ହେଇଯାଇଥିବ। କ୍ୟାଲସିୟମ ଆଇରନ୍ ଦରକାର ମୋର ସେ, କିନ୍ତୁ ସେଠି କ୍ୟାଲସିୟମ ଆଇରନ୍ର କିଛି ମାନେ ଭିଟାମିନର କିଛି ବି ଇଏ ନାହିଁ। ସେଥିରେ କହିବାକୁ ଗଲେ ଶ୍ରମିକ ମାନଙ୍କୁ ବହୁତ ଅସୁବିଧା ହଉଛି। ସାଲେରୀରୁ କଟା ହଉଛି, କିନ୍ତୁ ସେତିକି ତାଙ୍କୁ ଫ୍ୟାସିଲିଟି ମିଳିପାରୁନି। ଫ୍ୟାସିଲିଟି ଯଦି ଦବାର ଅଛି, ପାଖରେ ଏଏସ୍ଆଇ ଅଛି, ପାଖରେ ଗୋଟେ ଏଏସ୍ଆଇ ହସ୍ପିଟାଲ।
ଏଠି ବହୁତ ଛୋଟ ବଡ଼ ଶିଳ୍ପ ସଂସ୍ଥା ରହିଛି, ଯାହାକି 15-20 ହଜାର ଉପରେ ଶ୍ରମିକ କାର୍ଯ୍ୟ କରୁଛନ୍ତି, ଯାହାକି ଇଏସ୍ଆଇ ଉପରେ ନିର୍ଭର କରେ। ଏତେ ଲୋକଙ୍କ ପାଇଁ ଏଠି ବସିବାର ଗୋଟେ ଆଜ୍ଞା କୌଣସି ସୁବିଧା ବି ନାହିଁ। ଦେଖନ୍ତୁ, ଗୋଟେ ସାଧାରଣ ରୋଗୀ ଆସିଲେ ଏଠି ଘଣ୍ଟା ଘଣ୍ଟା ଧରି ରୋଗୀକି ଅପେକ୍ଷା କରିବ।
ଆସିବୁ ସାର୍, ଘଣ୍ଟା ଘଣ୍ଟା ଧରି ବସିବୁ। ଆମେ ଆଇଲୁ କେତେ, 10:30ରୁ ଆଇଲୁ, ବସି ଡ୍ୟୁଟି ଯିବୁ ନା ନାଇଁ?
କିଛି ପରିମାଣ ମିଳୁଛି ଆଉ କ'ଣ, ସମ୍ପୂର୍ଣ୍ଣ ଭାବେ ନୁହେଁ ଆଉ କ'ଣ। ଅଶ୍ୱିନୀ ମେଡ଼ିକାଲ ଯାଇଥିଲି ମାସକ ତଳେ, 2 ମାସ ତଳେ। ସେ ମୋତେ କହିଲେ ଯେ ଗୋଟେ ଟେଷ୍ଟ କରିବା ପାଇଁ 3000 ଟଙ୍କା ପଡ଼ିବ। କହିଲେ ଆପଣ କ୍ୟାସ୍ ପେମେଣ୍ଟ କରନ୍ତୁ। ମୁଁ କହିଲି ମୁଁ ରେଫର ଅଛି, କ୍ୟାସ୍ ପେମେଣ୍ଟ କରିବି ନା, ନହେଲେ ସେମିତି ହେଇପାରିବନି। ମୁଁ କହିଲି ଆପଣଙ୍କ ଏଚଓଡି କିଏ ଅଛନ୍ତି କୁହନ୍ତୁ। ନା, ଏଚଓଡି ପାଖକୁ ମୁଁ ତ ଅଛି ଏସ୍ଆଇ ରେଫର, ଆପଣ ଆଉ ଏଚଓଡି ପାଖକୁ କ'ଣ ଯିବେ ଅଶ୍ୱିନୀ ମେଡ଼ିକାଲରେ? ମୋତେ ଏଇଟା କହିଲେ। ମୁଁ ଆସି ଏଠି ସାର୍ଙ୍କୁ ପଚାରି, ସାର୍ କହିଲେ ଆପଣ ମୋତେ ଆମକୁ ଫୋନ୍ କଲେ। ମୁଁ ଫୋନ୍ କଲେ କ'ଣ ହେବ? ସେ ତ ମୋତେ ଏଇ କଥା କହିଲେ। ମୁଁ ଫୋନ୍
ଆପଣମାନେ ଦେଖିଲେ, ଏଠି ବହୁତ ଲୋକ କହିବା ପାଇଁ ବି ଟିକେ ପଛଘୁଞ୍ଚା ଦଉଛନ୍ତି, କାଳେ ସେମାନେ ଯୋଉ ହଇରାଣ ହଉଛନ୍ତି, ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ମୁହଁ ଖୋଲିବା ପାଇଁ। କିନ୍ତୁ ସମୀର ଓଡ଼ିଶା ଏତିକି କହିବ, ଜଣେ ଭାଇ ଆମର ଏଠି କହୁଥିଲେ ପାର୍କିଂ ସେପଟେ ଅସୁବିଧା ହଉଥିଲା ଯୋଉଠି ପ୍ରଥମରେ ଇଏସ୍ଆଇ ଥିଲା। ବର୍ତ୍ତମାନ ପାର୍କିଂ ସୁବିଧା ପାଇଁ ଜାଗା ନିଆଯାଇଛି। କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି, ବାହାରେ ଗାଡି ସବୁ ଲମ୍ବା ଲାଇନ ହେଇ ଗଳିରେ ଠିଆ ହେଇଛି। ସରକାରଙ୍କ ଏତିକି ଅନୁରୋଧ ପ୍ରତ୍ୟେକ ଶ୍ରମିକ ସମାଜ ତରଫରୁ, ଇଏସ୍ଆଇ ତାକୁ ଟିକେ ସରଳୀକୃତ କଲେ ବହୁତ ଭଲ ହୁଅନ୍ତା।